ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାଠୁ ନେଇକି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିଠାରୁ ବଢ଼ିବ ଶୀତ, 3 ଡିଗ୍ରୀ ଖସିବ ତାପମାତ୍ରା। ରାଜ୍ୟକୁ ଏବେ ଉତ୍ତର ପବନ ବହୁଥିବା ବେଳେ ପାଗ ଶୁଖିଲା ଓ ଖରାଟିଆ ରହିବ। ଏଥିଯୋଗୁଁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। ଏହା ପ୍ରଭାବରେ ଥଣ୍ଡା ପ୍ରକୋପ ସାମାନ୍ୟ ବଢ଼ିବ। ଏଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଭାଗ ସୁରେନ୍ଦ୍ରନାଥ ପଶୁପାଳ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଫେବୃଆରୀରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଇଭିଏମ୍ ମେସିନ୍ ବଦଳରେ ବାଲଟ ପେପରରେ ହେବ। ଏହା ସହିତ ଭୋଟ ଗଣତି କ୍ରମାଗତ 3 ଦିନ ଧରି ଚାଲିବ। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର କରାଯିବା ସହ ଆସନ୍ତା 6 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ତେବେ ପ୍ରଥମ ଥର ପାଇଁ ବ୍ଲକ ସ୍ତରରେ ଭୋଟ ଗଣତି ହେବାର ଥିବାରୁ ନଭେମ୍ବର 15 ତାରିଖ ସୁଦ୍ଧା ଭୋଟ ଗଣତି କେନ୍ଦ୍ରଗୁଡ଼ିକର ତାଲିକା ପଠାଇବାକୁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଜାରି କରିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କଟକଣା। ମହାମାରୀ କରୋନା ପାଇଁ ଦେଶରେ ବର୍ତ୍ତମାନ ଜାରି ରହିଥିବା କଟକଣା ବା କଣ୍ଟେନମେଣ୍ଟ ବ୍ୟବସ୍ଥାକୁ କେନ୍ଦ୍ର ସରକାର ନଭେମ୍ବର 30 ଯାଏଁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ କିଛି ରାଜ୍ୟ ଓ କିଛି ଅଞ୍ଚଳରେ ସଂକ୍ରମଣ ଅଭିଭୂତ ରହିଛି। ତେଣୁ ଏହା ବିସ୍ଫୋରକ ରୂପ ନେବାର ଆଶଙ୍କା ଥିବାରୁ କେନ୍ଦ୍ର ସରକାର ସମସ୍ତଙ୍କୁ ସତର୍କ ରହିବାକୁ କହିଛନ୍ତି। ଏବେ ପୁଣି ବଢ଼ିଲା କଟକଣା 30 ନଭେମ୍ବର ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ନିଟ୍ ୟୁଜି ଫଳାଫଳକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସୁପ୍ରିମକୋର୍ଟ ପରୀକ୍ଷା ଦେଇଥିବା 16 ଲକ୍ଷ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କୋର୍ଟ ବମ୍ବେ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଥିବା ସୂଚନା ଆସିଛି। ତେବେ ହାଇକୋର୍ଟ ଦୁଇ ଛାତ୍ରୀଙ୍କୁ ପୁଣି ଥରେ ପରୀକ୍ଷା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କାରଣରୁ ସମସ୍ତଙ୍କ ରେଜଲ୍ଟ ସ୍ଥଗିତ ରହିଥିଲା। ଏବେ ବାହାରିବ ଫଳ। ପରବର୍ତ୍ତୀ ଖବର, ଛୋଟ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଖୁବ୍ ଶୀଘ୍ର ରାସନ ଦୋକାନରୁ ଆପଣ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ରାସନ ଦୋକାନ ଜରିଆରେ ଛୋଟ ଏଲ୍ପିଜି ସିଲିଣ୍ଡର ବିକ୍ରି କରିବା ଓ ଆର୍ଥିକ ସେବା ଯୋଗାଇବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଲାଗୁ ହୋଇପାରେ ଲକଡାଉନ। ସ୍କୁଲରୁ ଚିହ୍ନଟ ହେଲେ 33 କରୋନା ଆକ୍ରାନ୍ତ। ପୁଣି ଲକଡାଉନ ଫେରିବାର ସଂକେତ ଦେଲେ ମନ୍ତ୍ରୀ। ଗୋଟେ ପଟେ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଥିବା ବେଳେ ଅନ୍ୟପଟେ ଗୋଟେ ଆବାସିକ ବିଦ୍ୟାଳୟରେ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସ୍କୁଲର 33 ଜଣ ଅନ୍ତେବାସୀଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ କର୍ଣ୍ଣାଟକ ସରକାର ପୁଣି ରାଜ୍ୟରେ ଲକଡାଉନ ଲାଗୁ କରିବାକୁ ଚିନ୍ତା କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଶିଶୁ ଦିବସରେ ଶିଶୁମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। 5ଟି ଅନ୍ତର୍ଗତ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଓଡ଼ିଶାର 1070 ବିଦ୍ୟାଳୟର ନବକଳେବର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର 50ଟି ବିଦ୍ୟାଳୟକୁ ନୂଆ ରୂପ ଦିଆଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିସାରିଛନ୍ତି। ବାକି ଥିବା ବିଦ୍ୟାଳୟଗୁଡ଼ିକ କାର୍ଯ୍ୟକ୍ରମ ନଭେମ୍ବର 14 ସୁଦ୍ଧା ଶେଷ କରି ଶିଶୁ ଦିବସରେ ଲୋକାର୍ପଣ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ସରକାର ଆପଣଙ୍କ ଫୁଏଲ୍ ପଇସାକୁ କମ୍ କରି 60ରୁ 70 ଟଙ୍କା ପ୍ରତି ଲିଟର କରିବା ପାଇଁ ଯୋଜନା କରୁଛନ୍ତି। ସରକାର ପେଟ୍ରୋଲ ଡିଜେଲ ବିକଳ୍ପ ଉପରେ ବିଚାର କରୁଛନ୍ତି ଏବଂ ଏହାର ରାସ୍ତା ବାହାର ମଧ୍ୟ କରିସାରିଛନ୍ତି। ପ୍ରତିଦିନ ବଢ଼ୁଥିବା ପେଟ୍ରୋଲ ଡିଜେଲ ଦାମ ଥମିବାର ନାଁ ନେଉନି। ଏହାର ଦାମ ଆଉ କେତେ ଦିନ ବଢ଼ିବ, ତାହା କହିବା କାଠିକର ପାଠ। ଯଦି ଦେଶରେ ଫ୍ଲେକ୍ସ ଫୁଏଲ୍ ଇଞ୍ଜିନକୁ ବାଧ୍ୟତାମୂଳକ କରିଦିଆଯାଏ, ତେବେ ଲୋକମାନଙ୍କ ଗାଡ଼ି ଇଥାନଲରେ ମଧ୍ୟ ଚାଲିପାରିବ। ତେବେ ଇଥାନଲର ମୂଲ୍ୟ 65ରୁ 70 ଟଙ୍କା ପ୍ରତି ଲିଟର। ଗଡ଼କରୀ ଭରସା ଦେଇଛନ୍ତି ଯେ ଫ୍ଲେକ୍ସ ଫୁଏଲ୍ ଇଞ୍ଜିନକୁ ଆମେ ଆଗାମୀ 6ରୁ 8 ମାସରେ ଲାଗୁ କରିପାରିବା। ଏହା ମଧ୍ୟରେ ଏହା ଆମ ହାତରେ ଅଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି। ସବୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଯୋଜନାରେ ଚାଲିଥିବା ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ଏବେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ରାସନ କାର୍ଡ଼କୁ ବାଧ୍ୟତାମୂଳକ କରିଦିଆଯାଇଛି। ଅର୍ଥାତ୍ ରାସନ କାର୍ଡ଼ ବିନା ଚାଷୀଙ୍କୁ ଆଗାମୀ କିସ୍ତିର ଟଙ୍କା ମିଳିପାରିବ ନାହିଁ। ଏବେ ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ଼ ନମ୍ବର ଦେବା ପରେ ଏହି ଯୋଜନାର ଲାଭ ମିଳିବ। ତେବେ ଏହି ଯୋଜନା ଅଧୀନରେ ନୂଆ ପଞ୍ଜୀକରଣ ଉପରେ କାର୍ଡ଼ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଡକ୍ୟୁମେଣ୍ଟ ଏକ PDF file ଜରିଆରେ କରି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଏହା ସହ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଓ ଘୋଷଣାପତ୍ର ହାର୍ଡ଼ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ତେବେ ଏହି ଯୋଜନା ଅଧୀନରେ ଯେଉଁ ଚାଷୀ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ନବମ କିସ୍ତି ଆସିନାହିଁ, ସେମାନଙ୍କୁ ଆଗାମୀ କିସ୍ତି ସହିତ ପୂର୍ବ କିସ୍ତି ଟଙ୍କା ମିଳିଯିବ ବୋଲି ସୂଚନା ଆସିଛି। ଅର୍ଥାତ୍ ଚାଷୀଙ୍କୁ 4000 ଟଙ୍କା ମିଳିବ। ପିଏମ୍ କିଷାନ ୱେବସାଇଟ୍ରେ ଯାଇକି ଆପଣଙ୍କୁ ଆପଣଙ୍କ ନିଜର ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ କୁହାଯାଇଛି। ତେବେ ଏହିପରି ବ୍ୟବସ୍ଥା ଲାଗୁ ହୋଇଛି। ଏବେ ପିଏମ୍ କିଷାନ ଯୋଜନାରେ ଏବେ ରାସନ କାର୍ଡ଼କୁ ବାଧ୍ୟତାମୂଳକ କରିଦିଆଯାଇଛି। ତେବେ ନୂଆ ରେଜିଷ୍ଟ୍ରେସନ କରିବା ଲୋକଙ୍କୁ ମଧ୍ୟ ରାସନ କାର୍ଡ଼ ନମ୍ବର ବାଧ୍ୟତାମୂଳକ କରିଦିଆଯାଇଛି। ଏବେ ପୂର୍ବ କିସ୍ତି